ଗାଁ ମୁଣ୍ଡରେ ହାତୀପଲ। ତାଳଚେର ଶିବରାମପୁର ଫରେଷ୍ଟ ରେଞ୍ଜ ବେଲପଡ଼ା ଗାଁ ନିକଟରେ ଘୁରି ବୁଲୁଛନ୍ତି 16 ଟିକିଆ ହାତୀପଲ। ଏମାନେ ଧାନ ଫସଲ ଖାଇବା ସହ ଅନ୍ୟ ଫସଲ ସବୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଫଳରେ ଗାଁ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ପଲରେ 16ଟି ହାତୀ ଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଏହି ହାତୀପଲ ବ୍ରାହ୍ମଣୀ ନଦୀ ପାର ହୋଇ ଗାଁକୁ ଆସିଥିବା ସୂଚନା ମିଳିଛି।
ଗାଁଠୁ ପ୍ରାୟ 200 ମିଟର ଡିଷ୍ଟାନ୍ସରେ ହାତୀ ଅଛନ୍ତି, ଯାହାକି କେନାଲରେ ଲୋକମାନେ ଗାଧୋଇ ପାରୁନାହାନ୍ତି ବା ଆସି ପାରୁନାହାନ୍ତି। ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ଭୟଭୀତ, ଯେହେତୁ ଆମର ଗୋଟିଏ ସିଙ୍ଗଲ ରୋଡ଼ ସେଇ ଗୋଟିଏ ଅଛି। ଆଉ ଆମର ପାଖାପାଖି ଜମି ସବୁତିକ ଜମି ନଷ୍ଟ ହୋଇଯାଇଛନ୍ତି, ତାକୁ ଖାଇ ମାଡ଼ି ସବୁ ନଷ୍ଟ କରିଦେଇଛନ୍ତି।
ହାତୀ କାଲି ଦେବା ଆମ୍ବ ଟୁଣ୍ଟାରେ ଆସୁଛି। ହାତୀ ଯେଉଁ ଆସିଛନ୍ତି ବିଲ ବାଟି 30 ଏକର କି 35 ଏକର ବିଲ ପୁରା କ୍ଷତି ହୋଇଯାଇଛି। ରାସ୍ତା ଉପରକୁ ବି ଆସୁଛନ୍ତି, ଛୁଆ ପିଲା ସ୍କୁଲ ବି ଯାଇପାରୁନାହାନ୍ତି। ବହୁତ କ୍ଷତି, ରାସ୍ତା ଉପରକୁ ଆସୁଛନ୍ତି ଲୋକମାନେ ବି ଦୁଇଟି ଫୁଟି କିଛି ଯାଇପାରୁନାହାନ୍ତି।
ସେମାନେ ନଦୀ କ୍ରସ୍ କଲେ ଢେଙ୍କାନାଳ ଡିଭିଜନ ଯିବେ। ଢେଙ୍କାନାଳ ଡିଭିଜନ ଷ୍ଟାଫ୍ ସେଠି ଜଗିକି ରହିଛନ୍ତି, ତ ସେପଟୁ ବାଣ ଫୁଟେଇ ଦେଉଛନ୍ତି ସେମାନେ। ଏମାନେ ଆମେ ଚେଷ୍ଟା କଲେ ଯିବା ପାଇଁ, ହାତୀ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେପଟୁ ବାଣ ଫୁଟିଲା ବେଳକୁ ପୁଣି ପଳେଇ ଆସୁଛନ୍ତି। ଆମର ସ୍କ୍ୱାଡ଼ ପିଲା ଅଛନ୍ତି ଆଉ ବାଣ ଫୁଟା ହେଉଛି। କ୍ଷତି ଘର ଫର କାହାର କିଛି ହେଇନି, ଖାଲି ଧାନ ବିଲ ଯାହା କ୍ଷତି ହେଇଛି।